1975 ମସିହାରେ ପ୍ରଥମ ODI cricket world cup ଆରମ୍ଭ ହୋଇଥିଲା ଏବଂ ଲାଷ୍ଟ ୱାର୍ଲଡ କପ୍ 2023 ମସିହାରେ ଖେଳାଯାଇଥିଲା। ଏହି ଭିଡ଼ିଓଟିରେ ଆମେ 1975 ମସିହାରୁ 2023 ମସିହା ମଧ୍ୟରେ ଖେଳାଯାଇଥିବା ODI cricket world କପ୍ର ଚାମ୍ପିୟନ ଟିମ୍ସମାନଙ୍କୁ ଦେଖିବା। ତ ଚାଲନ୍ତୁ, କାଳ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1975 ମସିହାର ୱାର୍ଲଡ କପ୍ ଇଂଲଣ୍ଡରେ ହେଇଥିଲା ଏବଂ ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମ ୱାର୍ଲଡ କପ୍ର ଚାମ୍ପିୟନ ହେଇଥିଲା। ତା ପରବର୍ତ୍ତୀ ୱାର୍ଲଡ କପ୍ 1979 ମସିହାରେ ହେଇଥିଲା ଏବଂ ଏହି ୱାର୍ଲଡ କପ୍ରେ ମଧ୍ୟ ୱେଷ୍ଟଇଣ୍ଡିଜ୍ ଚାମ୍ପିୟନ ହେଇଥିଲା। ତା ପରବର୍ତ୍ତୀ ୱାର୍ଲଡ କପ୍ 1983 ମସିହାରେ ହେଇଥିଲା। ଏଥିରେ କପିଲ ଦେବଙ୍କ ନେତୃତ୍ୱରେ ଭାରତ ଚାମ୍ପିୟନ ହେଇଥିଲା। ତା ପରବର୍ତ୍ତୀ ୱାର୍ଲଡ କପ୍ 1987 ମସିହାରେ ହେଇଥିଲା। ଭାରତ ଓ ପାକିସ୍ତାନ ଏହି ୱାର୍ଲଡ କପ୍କୁ ହୋଷ୍ଟ କରିଥିଲେ ଏବଂ ଏହି ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆନ ଦଳ ପ୍ରଥମ ଥର ପାଇଁ ବିଜେତା ହେଇଥିଲା। ପରବର୍ତ୍ତୀ ୱାର୍ଲଡ କପ୍ 1992 ମସିହାରେ ହେଇଥିଲା, ଯାହାକୁ ହୋଷ୍ଟ କରିଥିଲେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଏବଂ ଏହି ୱାର୍ଲଡ କପ୍ରେ ପାକିସ୍ତାନ ଦଳ ବିଜୟୀ ହେଇଥିଲା। ତା ପରବର୍ତ୍ତୀ ୱାର୍ଲଡ କପ୍ 1996 ମସିହାରେ ହେଇଥିଲା ଏବଂ ଏହି ୱାର୍ଲଡ କପ୍ର ଆୟୋଜନ କରିଥିଲେ ଇଣ୍ଡିଆ, ପାକିସ୍ତାନ ଓ ଶ୍ରୀଲଙ୍କା। ଏହି ୱାର୍ଲଡ କପ୍ରେ ଶ୍ରୀଲଙ୍କା ଦଳ ଚାମ୍ପିୟନ୍ସ ହେଇଥିଲା। ପରବର୍ତ୍ତୀ ୱାର୍ଲଡ କପ୍ 1999 ମସିହାରେ ହେଇଥିଲା ଏବଂ ହୋଷ୍ଟ କରିଥିଲା ଇଂଲଣ୍ଡ ଦଳ ଏବଂ ଏହି ୱାର୍ଲଡ କପ୍ରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେଇଥିଲା ଅଷ୍ଟ୍ରେଲିଆନ ଦଳ। ପରବର୍ତ୍ତୀ ୱାର୍ଲଡ କପ୍ 2003 ମସିହାରେ ସାଉଥ ଆଫ୍ରିକା ହୋଷ୍ଟ କରିଥିଲା। ଏଥିରେ ମଧ୍ୟ ତୃତୀୟ ଥର ପାଇଁ ଚାମ୍ପିୟନ ହେଇଥିଲା ଅଷ୍ଟ୍ରେଲିଆନ ଦଳ। ତା ପରବର୍ତ୍ତୀ ୱାର୍ଲଡ କପ୍ ୱେଷ୍ଟଇଣ୍ଡିଜ୍ 2007 ମସିହାରେ ହୋଷ୍ଟ କରିଥିଲା ଏବଂ ଏହି ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆନ ଦଳ ଚତୁର୍ଥ ଥର ପାଇଁ ଚାମ୍ପିୟନ ହେଇଥିଲା। 2011 ମସିହା ୱାର୍ଲଡ କପ୍କୁ ଇଣ୍ଡିଆ, ଶ୍ରୀଲଙ୍କା, ବାଂଲାଦେଶ ହୋଷ୍ଟ କରିଥିଲେ ଏବଂ ଏହି ୱାର୍ଲଡ କପ୍ରେ ଇଣ୍ଡିଆ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେଇଥିଲା। ତା ପରବର୍ତ୍ତୀ ୱାର୍ଲଡ କପ୍ 2015 ମସିହାରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ହୋଷ୍ଟ କରିଥିଲେ ଏବଂ 2015 ମସିହା ୱାର୍ଲଡ କପ୍ ଅଷ୍ଟ୍ରେଲିଆ ପଞ୍ଚମ ଥର ପାଇଁ ବିଜୟୀ ହେଇଥିଲା। ତା ପରବର୍ତ୍ତୀ ୱାର୍ଲଡ କପ୍ 2019 ମସିହାରେ ଇଂଲଣ୍ଡରେ ହେଇଥିଲା। ଇଂଲଣ୍ଡ ଦଳ ଏହି ୱାର୍ଲଡ କପ୍ରେ ପ୍ରଥମ ଥର ପାଇଁ ବିଜୟୀ ହେଇଥିଲା। 2023ରେ ଶେଷ ୱାର୍ଲଡ କପ୍ ଖେଳାଯାଇଥିଲା, ଯାହାକି ଇଣ୍ଡିଆରେ ହେଇଥିଲା ଏବଂ ଏହି ୱାର୍ଲଡ କପ୍ର ଫାଇନାଲ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା ଏବଂ ଅଷ୍ଟ୍ରେଲିଆ ଦଳ ଷଷ୍ଠ ଥର ପାଇଁ ଚାମ୍ପିୟନ ହେଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।